ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ବା ଓଆର୍ଓପିକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଫେବୃଆରୀ 2024 ସୁଦ୍ଧା ପେନ୍ସନଭୋଗୀଙ୍କ ସମସ୍ତ ବକେୟା ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 30 ଏପ୍ରିଲ 2023 ସୁଦ୍ଧା ବକେୟା ଅର୍ଥ ପ୍ରଦାନ କରିବାକୁ କୁହାଯାଇଛି। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନାରେ ଯୋଗ୍ୟ ପରିବାର ପେନ୍ସନଭୋଗୀ ତଥା ସଶସ୍ତ୍ର ବାହିନୀର ବିଜେତାଙ୍କୁ ବକେୟା ଅର୍ଥ ପ୍ରଦାନ କରିବାକୁ କେନ୍ଦ୍ରକୁ କୁହାଯାଇଛି। ଏହା ସହିତ ସୁପ୍ରିମକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା 70 ବର୍ଷରୁ ଅଧିକ ଯୋଗ୍ୟ ପେନ୍ସନଭୋଗୀଙ୍କୁ ବକେୟା ପ୍ରଦାନ କରାଯିବା ଉଚିତ। ସେହିପରି ଅବଶିଷ୍ଟ ଯୋଗ୍ୟ ପେନ୍ସନଭୋଗୀମାନଙ୍କୁ 30 ଅଗଷ୍ଟ, 30 ନଭେମ୍ବର 2023 ଏବଂ 28 ଫେବୃଆରୀ 2024 କିମ୍ବା ସମାନ କିସ୍ତିରେ ବକେୟା ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 6 ଲକ୍ଷ ପରିବାରଙ୍କୁ ପେନ୍ସନ୍ ସହ ବୀରତ୍ୱ ପୁରସ୍କାର ପାଇଥିବା ପେନ୍ସନଭୋଗୀ 30 ଏପ୍ରିଲ 2023 ସୁଦ୍ଧା ବକେୟା ପ୍ରଦାନ କରାଯିବା ଉଚିତ। 30 ଜୁନ 2023 ସୁଦ୍ଧା 70 ବର୍ଷରୁ ଅଧିକ 4 ଲକ୍ଷ ଲୋକଙ୍କୁ ବକେୟା ଅର୍ଥ ପ୍ରଦାନ କରାଯିବ। ସେହିପରି ପ୍ରାୟ 11 ଲକ୍ଷ ଅବଶିଷ୍ଟ ଲୋକଙ୍କୁ 30 ଅଗଷ୍ଟ, 30 ନଭେମ୍ବର ଏବଂ 28 ଫେବୃଆରୀ 2024 ସୁଦ୍ଧା ତିନିଟି ସମାନ କିସ୍ତିରେ ଟଙ୍କା ପ୍ରଦାନ କରାଯିବା ଉଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବତନ ସେବାୟତମାନଙ୍କୁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଦେୟ ପ୍ରଦାନ ସମ୍ପର୍କରେ ନିଜର ରାୟ ଶୁଣାଇଛନ୍ତି। ଏମାନେ ନିଜର ମତାମତ ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟରେ କେନ୍ଦ୍ରର ସିଲ୍ ହୋଇଥିବା କଭର ନୋଟ୍ ଗ୍ରହଣ କରିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୂଚନା ଅନୁସାରେ, ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ କେନ୍ଦ୍ର ଉପରେ ଏବେ ଅତିରିକ୍ତ 8500 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।